ଝାରସୁଗୁଡ଼ା ଜିଲ୍ଲା କଳିଙ୍ଗ ବାର ଗୁଳିକାଣ୍ଡ ଘଟଣାର ମୁଖ୍ୟାସାମୀ ଝାରସୁଗୁଡ଼ା ପୋଲିସ ଦ୍ୱାରା ଗିରଫ। କିଛି ଦିନ ବ୍ୟବଧାନ ପରେ ଝାରସୁଗୁଡ଼ା ଟାଉନ ପୋଲିସ ଗିରଫ କରିଛି ମୁଖ୍ୟ ଅଭିଯୁକ୍ତଙ୍କୁ। ଏହି ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦ୍ୱିୟ ବାପ ପୁଅ ସଙ୍ଗେ ସହ ଯୋଗୀ ଦୁଇ ମୋଟ ଚାରି ଜଣ ପୋଲିସ ଦ୍ୱାରା ଗିରଫ। ପୋଲିସ ତଥ୍ୟ ଅନୁସାରେ ଚଳିତ ଡିସେମ୍ବର ମାସ 4 ତାରିଖ ରବିବାର ରାତି ପ୍ରାୟ 10ଟା 30 ମିନିଟ୍ରେ ମୁଖ୍ୟ ଅଭିଯୁକ୍ତ ଅର୍ଜୁନ ସାହୁ ଏବଂ ତାର ସହଯୋଗୀ ମୁନୁ ପାଣ୍ଡେ ବୁରମାଲ ନିବାସୀ ରୋହିତ ଶାହ ଓ ତାର ସାଙ୍ଗକୁ ବସ୍ ଷ୍ଟାଣ୍ଡକୁ ଡାକି ଅସଭ୍ୟ ଭାଷାରେ ଗାଳି ଗୁଲଜ ଦେଇଥିଲେ। ତାପରେ ବି କଥାଟି ସରିନଥିଲା। ସେଇଦିନ ରାତି ପ୍ରାୟ 11ଟା 30 ମିନିଟ୍ରେ ଝାରସୁଗୁଡ଼ା ଜିଲ୍ଲା ବେହେରାମାଲ ସ୍ଥିତ ହୋଟେଲ କଳିଙ୍ଗା ବାର ସାମ୍ନାରେ ଉଭୟଙ୍କ ମଧ୍ୟରେ ପୁଣି ଯୁକ୍ତି ତର୍କ ହୋଇଥିଲା। ଏତିକି ବେଳେ କଥା କଥାରେ ଉତ୍ତ୍ୟକ୍ତ ହୋଇ ଅଭିଯୁକ୍ତ ଅର୍ଜୁନ ସାହୁ ଏବଂ ତାର ବାପ ଦୀପକ ସାହୁ ଛୋଟୁ ସେନ୍ଧେରିଆ ଉପରକୁ 5-6 ରାଉଣ୍ଡ ଗୁଳି ଚଳାଇଥିଲେ। ଏହି ଗୁଳି ମାଡ଼ରେ ଛୋଟୁ ସେନ୍ଧରିଆ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ଝାରସୁଗୁଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ବେଳକୁ ଘଟଣାସ୍ଥଳରୁ ଚାରି ଅଭିଯୁକ୍ତ ଚମ୍ପଟ ମାରିଥିଲେ। ପରେ ଛୋଟୁ ସେନ୍ଧରିଆ ଓ ରୋହିତ ସାହଙ୍କ ଲିଖିତ ଅଭିଯୋଗ ଆଧାରରେ ଝାରସୁଗୁଡ଼ା ସଦର ଥାନାରେ କେସ୍ ରୁଜୁ କରାଯାଇ ଝାରସୁଗୁଡ଼ା ପୋଲିସ ପକ୍ଷରୁ ଅଭିଯୁକ୍ତମାନଙ୍କୁ ଖୋଜିବା ଆରମ୍ଭ ହୋଇଥିଲା ଏବଂ ଶେଷରେ ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ପକ୍ଷରୁ ଝାରସୁଗୁଡ଼ା ନୂତନ ଷ୍ଟାଡିୟମ ନିକଟ ମାଲିମୁଣ୍ଡା ଗ୍ରାମରୁ ଗତକାଲି ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ଜାମିନ ନ ମିଳିବାରୁ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ଯେମିତି ଆମର ଆପଣ ଜାଣିଛନ୍ତି କି କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଟାଉନରେ ହେଇଥିଲା 4 ଡିସେମ୍ବର 2022ରେ। ଆମର ସେଇ ସଂକ୍ରାନ୍ତରେ ଦୁଇଟା ଏଫଆଇଆର୍ ହେଇଥିଲା। ଝାରସୁଗୁଡ଼ା PS case number 714 dated 5/12/2022 under section 307, 294, 506, 34 IPC along with 25, 27 Arms Act, ଯୋଉଠି କି କମ୍ପ୍ଲେନେଣ୍ଟ ରୋହିତ ସାହା ତାଙ୍କ କମ୍ପ୍ଲେଣ୍ଟରେ କହିଥିଲେ ଅର୍ଜୁନ ସାହୁ, ମୁନୁ ପାଣ୍ଡେ ଆଉ ତାଙ୍କର ଆସୋସିଏଟ୍ସ ମିଶିକି ତାଙ୍କୁ ଧମକ ଦେଇଥିଲେ ବସଷ୍ଟାଣ୍ଡ ଛକରେ ଆଉ ତାଙ୍କୁ ଜୀବନରୁ ମାରିଦେବା ଧମକ ଦେଇଥିଲେ। ସେଇ ସଂକ୍ରାନ୍ତରେ ଏଇ କେସ୍ ହେଇଥିଲା। କେସ୍ ହେଲା ପରେ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଆଉ ଗୋଟେ କଳିଙ୍ଗ ବାର ବେହେରାମାଲ ସାମ୍ନାରେ ଛୋଟୁ ସେନ୍ଦ୍ରିଆ ଜଣେ ଲୋକଙ୍କୁ, ତାଙ୍କୁ ବି ଧମକ ଚମକ କରିକି ଅସଭ୍ୟ ଭାଷାରେ ଗାଲିଗଲୋଜ କରିଲେ, ତାଙ୍କୁ 6-7 ରାଉଣ୍ଡ ଫାୟାରିଂ ମଧ୍ୟ କରିଲେ। ସେଇ ସଂକ୍ରାନ୍ତରେ ଆମର ଝାରସୁଗୁଡ଼ା ସଦର PS case number 268 ରୁଜୁ ହେଇଥିଲା dated 5 December 2022 under section 294, 307, 34 IPC read with 3(1) RS SC ST Act and 25, 27 Arms Act। ସେଇଥିରେ ଆମର ଯେଉଁ ଆକ୍ୟୁଜ୍ ମାନେ ଥିଲେ, ସେଇ ଘଟଣା କରିକି ସେମାନେ ସାଙ୍ଗେ ସାଙ୍ଗେ ଫରାର ହେଇଯାଇଥିଲେ। ତ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ SDPO ଝାରସୁଗୁଡ଼ା ଏବଂ IIC ଝାରସୁଗୁଡ଼ା ଏବଂ IIC ସଦର PS ମାନଙ୍କର ଏଥିରେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା। ସ୍ପେଶାଲ ଟିମ୍ ବିଭିନ୍ନ ଜାଗାରେ ରେଡ୍ କରିକି along with technical intelligence, cyber cell ହେଲ୍ପରେ within a span of 7 days ସେମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଆରେଷ୍ଟ ଆଜି ଆମର ଯେଉଁ ଆରେଷ୍ଟ ହେଇଛନ୍ତି ଦୀପକ ସାହୁ, ମୁଖ୍ୟ ଅଭିଯୁକ୍ତ ଦୀପକ ସାହୁ, ଅର୍ଜୁନ ସାହୁ, ମୁନୁ ପାଣ୍ଡେ ଆଉ ବାବୁ ଖାନ ଏବଂ ତାଙ୍କ ପାଖରେ ଦୁଇଟି କଣ୍ଟ୍ରି ମେଡ୍ ପିଷ୍ଟଲ, ଚାରି ରାଉଣ୍ଡସ୍ ଅଫ୍ ଲାଇଭ୍ ଆମ୍ୟୁନିସନ୍, ଗୋଟେ ହ୍ୱାଇଟ୍ ସ୍କର୍ପିଓ ଯେଉଁଟାକି କ୍ରାଇମ୍ରେ ୟୁଜ୍ ହେଇଥିଲା ଏବଂ ମୋବାଇଲ ଫୋନ୍ ଏବଂ ଫାୟାର୍ଡ କାର୍ଟ୍ରିଜେସ୍ର ଖାଲି ଖୋକା ପାଞ୍ଚଟା ଜବତ ହେଇଛି। ଆଉ ଏଇମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ବିଭିନ୍ନ ଯେଉଁ ତାଙ୍କର କେସେସ୍ ରହିଛି, ଆଣ୍ଟି ସୋସିଆଲରେ ଆମର ଯେଉଁ ବି ପ୍ରୋଭିଜନ୍ ରହୁଛି 110 CrPC ଏବଂ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ କରିକି ସେମାନଙ୍କ ଉପରେ ପୁଲିସର ସବୁବେଳେ ଇଏ ରହିବ। ଏବଂ ଆମେ ସମସ୍ତଙ୍କୁ ଇଏ ମେସେଜ କ୍ଲିୟର ଦେବାକୁ ଚାହୁଁଛୁ କି କୌଣସି ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟିଜଟାକୁ ପୋଲିସ ବରଦାସ୍ତ କରିବ ନାହିଁ। ଆପଣ ସାଙ୍ଗେ ସାଙ୍ଗେ any kind of anti social activities will be dealt very very strictly.